ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି କରେଣ୍ଟ ଆଫେୟାର ସେକ୍ସନର ଓଡ଼ିଶାରେ ଘଟିଥିବା ଜୁନ୍ 2024 ମସିହାର ସମସ୍ତ ମୁଖ୍ୟ ମୁଖ୍ୟ ଘଟଣା ଗୁଡ଼ିକୁ ନେଇ 25ଟି କୋଶ୍ଚିନ୍ ଆଜି ଆଲୋଚନା କରିବା। ପ୍ରଥମ question, who is the Speaker of Odisha Assembly? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଆସେମ୍ବଲିର ସ୍ପିକର କିଏ? ପ୍ରମିଳା ମଲ୍ଲିକ ନା ସୁରମା ପାଢ଼ୀ ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନା ପ୍ରଭାତୀ ପରିଡ଼ା? ଏହାର ଉତ୍ତର ହେଉଛି ସୁରମା ପାଢ଼ୀ। Who has been appointed as the pro tem Speaker of the 18 Lok Sabha? 18 ଲୋକସଭାର ପ୍ରୋ ଟର୍ମ ସ୍ପିକର ହିସାବରେ କିଏ ଆପଏଣ୍ଟମେଣ୍ଟ ହୋଇଥିଲେ? ଭର୍ତ୍ତୃହରି ମହାତାବ, ଓମ୍ ବିର୍ଲା, ଜି.ଭି. ମାଲଭନକର ଓ ନରେନ୍ଦ୍ର ସିଂ ତୋମାର। ଏହାର ସଠିକ୍ ଉତ୍ତର ହେଉଛି ଭର୍ତ୍ତୃହରି ମହାତାବ, ଯିଏକି ଓଡ଼ିଶାର କଟକ ଏମ୍ପି ରୂପେ ପରିଚିତ ଅଟନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସ୍ପିକର ଅଛନ୍ତି ଲୋକସଭାର ଶ୍ରୀମାନ ଓମ୍ ବିର୍ଲା। Secret of Similipal, a Wonderland of Elephant and Melanistic Tiger book written by? Secret of Similipal, a Wonderland of Elephant and Melanistic Tiger ଏ ବହିଟା କାହା ଦ୍ୱାରା ରଚନା କରାଯାଇଛି? ଗାୟତ୍ରୀ ବାଳ ପଣ୍ଡା, ରାଜେନ୍ଦ୍ର କିଶୋର ପଣ୍ଡା, କାଳିନ୍ଦୀ ଚରଣ ପାଣିଗ୍ରାହୀ ଅର୍ ଦେବବ୍ରତ ସ୍ୱାଇଁ। ତ ଏହାର ସଠିକ୍ ଉତ୍ତର ହେଉଛି ଦେବବ୍ରତ ସ୍ୱାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମେଲାନିଷ୍ଟିକ୍ ଟାଇଗର ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ଦେଖାଦେଇଥିଲା, ଗତ ବର୍ଷ ଦେଖାଦେଇଥିଲା। Who has been appointed as the Chief Secretary of Odisha? Very very important question next competitive exam ପାଇଁ। ମନେ ରଖନ୍ତୁ, କିଏ ଓଡ଼ିଶାର ଚିଫ୍ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି? ନିକୁଞ୍ଜ ବିହାରୀ ଧଳ, ମନୋଜ ଆହୁଜା, ମାନସ ରଞ୍ଜନ ସାମଲ, ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି 1990 ବ୍ୟାଚ୍ ଆଇଏଏସ୍ ଅଫିସର ଓଡ଼ିଶା କ୍ୟାଡରର। ବର୍ତ୍ତମାନ ସେ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ରୂପେ ନିଯୁକ୍ତି ପାଇଛନ୍ତି। Who has been appointed as the in-charge Advocate General of Odisha? ବର୍ତ୍ତମାନ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ହିସାବରେ କିଏ ଚାର୍ଜରେ ଅଛନ୍ତି? ମନୋଜ ଆହୁଜା ନା ଶିବଶଙ୍କର ମିଶ୍ର ନା ସୁଭାଶିଷ ମହାନ୍ତି ନା ଜ୍ୟୋତି ପ୍ରକାଶ ପଟ୍ଟନାୟକ? ତ ଏହାର ଉତ୍ତର ହେଉଛି ଜ୍ୟୋତି ପ୍ରକାଶ ପଟ୍ଟନାୟକ। How many ministers got cabinet ministry in Centre Modi 3.0? ବର୍ତ୍ତମାନର ମୋଦି ଗଭର୍ଣ୍ଣମେଣ୍ଟରେ କେତେ ଜଣ ଓଡ଼ିଶାରୁ ମନ୍ତ୍ରୀ ଅଛନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ତିନି ଜଣ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ତିନି ଜଣ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ଅଶ୍ୱିନୀ ବୈଷ୍ଣବ ଅଛନ୍ତି ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ଜୁଏଲ ଓରାମ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଏମ୍ପି ଏବଂ ଜୁଏଲ ଓରାମ ସୁନ୍ଦରଗଡ଼ MP. Recently, who has been appointed as the Deputy Chief Minister of Odisha? ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ରୂପେ କିଏ ଶପଥ ନେଇଛନ୍ତି? ଶ୍ରୀ କନକବର୍ଦ୍ଧନ ସିଂଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଶ୍ରୀ ମୋହନ ଚରଣ ମାଝୀ, ବୋଥ୍ ଏ ଆଣ୍ଡ ବି। ତ ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ତ ଆନ୍ସର ହେଉଛି ଅପସନ୍ ଡି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ କନକବର୍ଦ୍ଧନ ସିଂଦେଓ, ତାଙ୍କୁ ଦୁଇଟି ବିଭାଗର ଦାୟିତ୍ୱ ଦିଆଯାଇଛି, ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ, ତା ସହିତ ଏନର୍ଜି, କୃଷି ଓ କୃଷକ ମନ୍ତ୍ରାଳୟ ଏବଂ ଶକ୍ତି ମନ୍ତ୍ରାଳୟ ଦିଆଯାଇଛି। ଏବଂ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ତା ସହିତ ମିଶନ ଶକ୍ତି ଆଣ୍ଡ ଟୁରିଜମ୍, ଏ ତିନୋଟି ବଡ଼ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ତା ସହିତ mission Shakti. Recently, which of the following municipal corporation had lost its ODF++ status? ତ ଏମାନଙ୍କ ମଧ୍ୟରୁ କେଉଁ ମ୍ୟୁନିସିପାଲ କର୍ପୋରେସନ୍ ODF++ ଯେଉଁଟାକି ଷ୍ଟାଟସ୍ଟା ହରାଇଛି? ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଅର୍ କଟକ। ତ ଏହାର ସଠିକ୍ ଉତ୍ତର ହେଉଛି ରାଉରକେଲା ମହାନଗର ନିଗମ। ODFର ଫୁଲ୍ ଫର୍ମ ହେଲା ଓପେନ୍ ଡେଫିକେସନ୍ ଫ୍ରି, ଅର୍ଥାତ୍ ଅଳିଆ ଆବର୍ଜନାକୁ ନେଇ ଏ ଷ୍ଟାଟସ୍ଟା ଦିଆଯାଇଥାଏ। Who has been reappointed as the principal secretary to PM Modi? ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଯେ କିଏ PM ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି? ରାଜୀବ ଗୌରବ, ବିକ୍ରମ ମିସ୍ରି, ଅମିତ ଖାରେ ଅର୍ ପ୍ରମୋଦ କୁମାର ମିଶ୍ର। ପ୍ରମୋଦ କୁମାର ମିଶ୍ର ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ସେ PM ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି। Recently Muralidhar Chandrakant Bhandare passed away. He belong to which field? ବର୍ତ୍ତମାନ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? Journalist, sports, arts or politician? ତାର ସଠିକ୍ ଉତ୍ତର ହେଉଛି ପଲିଟିସିଆନ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଚନ୍ଦ୍ରକାନ୍ତ ଭଣ୍ଡାରେ ହେଉଛନ୍ତି ଜଣେ କଂଗ୍ରେସ ଲିଡର ମହାରାଷ୍ଟ୍ରର ଏବଂ ସେ ଓଡ଼ିଶାରେ 2007 ମସିହା ଠାରୁ, ଅଗଷ୍ଟ 2007 ମସିହା ଠାରୁ ମାର୍ଚ୍ଚ 2013 ମସିହା ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ବା ଗଭର୍ଣ୍ଣର ରୂପେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। Who is the leader of opposition in Odisha Assembly? Odisha ଆସେମ୍ବଲିର ବର୍ତ୍ତମାନ ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି? ପ୍ରମିଳା ମଲ୍ଲିକ, ନବୀନ ପଟ୍ଟନାୟକ, ପ୍ରତାପ କେଶରୀ ଦେବ ଅର୍ ପ୍ରସନ୍ନ ଆଚାର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ବିଜେଡ଼ି, ବିଜୁ ଜନତା ଦଳରୁ ବିଲଙ୍ଗସ୍ କରନ୍ତି। ସେ 25 ବର୍ଷ ଶାସନ କରିଥିଲେ, କିନ୍ତୁ ଏ ବର୍ଷ ସେ ହାରିବା ଦ୍ୱାରା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ। Odisha's first rice ATM open in which place? ଓଡ଼ିଶାର ପ୍ରଥମ ରାଇସ୍ ATM, ଆମେ ତ ATM ଜାଣିଛନ୍ତି ଟଙ୍କା ବାହାର କରିବାର, ରାଇସ୍ ATM ଓଡ଼ିଶାର କେଉଁଠାରେ ଯେଉଁଟାକି ବର୍ତ୍ତମାନ ଏଷ୍ଟାବ୍ଲିଶ କରାହେବ? ଭୁବନେଶ୍ୱର, କଟକ, ରାଉରକେଲା ଅର୍ ସମ୍ବଲପୁର। ତ ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଦେଖନ୍ତୁ, ଲେଖା ହେଇଛି ଭୁବନେଶ୍ୱରରେ ଚାଉଳ ATM। Who has been appointed as additional chief secretary to CM of Odisha? ଓଡ଼ିଶାର ଏଡିସନାଲ ଚିଫ୍ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ପାଇଛନ୍ତି? ଆମେ ଗତ ଥର ପଢ଼ିଥିଲେ ଯେ ଚିଫ୍ ସେକ୍ରେଟାରୀ କିଏ? ମନୋଜ ଆହୁଜା। କିନ୍ତୁ ଏଡିସନାଲ ଚିଫ୍ ସେକ୍ରେଟାରୀ କିଏ? ନିକୁଞ୍ଜ ବିହାରୀ ଧଳ, ମନୋଜ ଆହୁଜା, ମାନସ ରଞ୍ଜନ ସାମଲ, ମୃତ୍ୟୁଞ୍ଜୟ ମହାପାତ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ନିରଞ୍ଜନ, ସରି, ନିକୁଞ୍ଜ ବିହାରୀ ଧଳ। Who has been appointed as the current chairperson of OPSC? Very very important OPSC aspirant ପାଇଁ ଯେ କିଏ OPSC ର କରେଣ୍ଟ ଚେୟାରପର୍ସନ୍ ଅଛନ୍ତି? ସନନ୍ତ କୁମାର ମହାନ୍ତି, ସତ୍ୟଜିତ କୁମାର ମହାନ୍ତି, ସରିତା ସୁପକାର ଅର୍ ପ୍ରଦୀପ କୁମାର ଯୋଶୀ। ତାର ସଠିକ୍ ଉତ୍ତର ହେଉଛି ସତ୍ୟଜିତ କୁମାର ମହାନ୍ତି। OPSC 1949 ମସିହାରେ, 1 ଏପ୍ରିଲ 1949 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। When Barabati International Cricket Stadium is going to host ODI match between India and England? India O England ମଧ୍ୟରେ ବାରବାଟୀ ଷ୍ଟାଡିୟମରେ କେବେ ମ୍ୟାଚ୍ ହେବାକୁ ଯାଉଛି? ଆପଣ ଜାଣିଥିବେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ କମ୍ ଆସେ, କିନ୍ତୁ ବର୍ତ୍ତମାନ ଏଇଟା ଯେହେତୁ ଇମ୍ପୋର୍ଟାଣ୍ଟ, ଯେହେତୁ ବହୁତ ଦିନ ପରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଆସୁଛି, ତ ଏହାର ଉତ୍ତର ହେଉଛି 9 ଫେବୃଆରୀ 2025 ମସିହାରେ। Recently, who has been participate at the Drupa Expo in Germany? The Drupa Expo in Germany ରେ କିଏ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ? ବିଶ୍ୱ ପ୍ରତାପ ସିଂ, ବିସି ରୟ, ଅର୍ଜୁନ ଚନ୍ଦ୍ର ପାତ୍ର ନା ଅଜୟ ପାତ୍ର? ତ ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱ ପ୍ରତାପ ସିଂ। ଦ୍ରୁପ କ'ଣ ମନେ ରଖନ୍ତୁ, ଇଏ ହେଉଛି ଗୋଟେ ଲାର୍ଜେଷ୍ଟ ପ୍ରିଣ୍ଟିଂ ଇକ୍ୱିପମେଣ୍ଟ ଏକ୍ଜିବିସନ୍ ୱାର୍ଲଡର, ଯେଉଁଟାକି ବର୍ତ୍ତମାନ ଜର୍ମାନୀରେ ଆୟୋଜନ ହୋଇଥିଲା। Recently, who has been appointed as the Regional Employee Provident Fund Commissioner of Odisha Zone? ବର୍ତ୍ତମାନ ଓଡ଼ିଶା ଜୋନ୍ର Regional Employee Provident Fund Commissioner ଭାବେ କିଏ ନିଯୁକ୍ତି ହୋଇଛନ୍ତି? ମୌସୁମୀ ମିଶ୍ର, ଦେବବ୍ରତ ମହାନ୍ତି, ମୌସୁମୀ ଲତା ପାଢ଼ୀ ନା ପ୍ରମିଳା ପାଢ଼ୀ? ତ ଏହାର ସଠିକ୍ ଉତ୍ତର ହେଉଛି ମୌସୁମୀ ଲତା ପାଢ଼ୀ। ଆପଣମାନେ ପିକ୍ଚର ଦେଖିପାରୁଥିବେ ମୌସୁମୀ ଲତା ପାଢ଼ୀ ମହୋଦୟାଙ୍କୁ। Who has been selected for ONV Cultural Academy's Literary Award 2024? ଯେ ONV Cultural Academy's Literary Award 2024 ରୂପେ କିଏ ମନୋନୀତ ହୋଇଛନ୍ତି ବା କିଏ ସିଲେକ୍ଟ ହୋଇଛନ୍ତି? ପ୍ରତିଭା ରୟ, ସୁଜ୍ଞାନୀ ଦେଓ, ସୌଭାଗ୍ୟ ମିଶ୍ର, ଦେବବ୍ରତ ମହାନ୍ତି। ତାର ସଠିକ୍ ଉତ୍ତର ହେଉଛି ପ୍ରତିଭା ରୟ। ପିଲାମାନେ, ବୁଝିବା ପାଇଁ ଚେଷ୍ଟା କର ଯେ ONV Cultural Academy Literacy Award actually ଏଇଟା କେରଳରେ ହେଇଛି, କିନ୍ତୁ କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ? ଯେହେତୁ ଆମ ଓଡ଼ିଶାର ପ୍ରତିଭା ରୟ ଏଥିପାଇଁ ସିଲେକ୍ଟ ହୋଇଥିଲେ। ONV ଜଣଙ୍କର ନାଁ, ସିଏ ହେଉଛନ୍ତି ଜଣେ ମାଲାୟାଲମ ପଏଟ୍ ଆଣ୍ଡ ଲିରିସିଷ୍ଟ କେରଳାର, ଓଟ୍ଟପାଲକଲ ନୀଲକଣ୍ଠ ଭେଲୁ କୁରୁପ୍ପା ତାଙ୍କ ନାମ। ତାଙ୍କ ନାମ ଅନୁସାରେ ONV Cultural Academy Literacy Award ଘୋଷଣା କରାଯାଏ କେରଳରେ। ତ ଯେଉଁ ଏ ONV cultural ଏକାଡେମୀର ପ୍ରାଇସ୍ ମନି ହେଉଛି 3 ଲକ୍ଷ ଟଙ୍କା। ଆପଣମାନେ ଜାଣିଥିବେ ଯେ ପ୍ରତିଭା ରୟ 2007 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ଏବଂ 2022 ମସିହାରେ ପଦ୍ମଭୂଷଣ ଆୱାର୍ଡ଼। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Recently, Dr. Nilakanta Mishra passed away in UK. He belonged to which field? Nilakantha Mishra ବର୍ତ୍ତମାନ ଏବେ ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? ପଲିଟିସିଆନ୍ ନା ମ୍ୟୁଜିସିଆନ୍ ନା ଫିଲାନ୍ଥ୍ରୋପିଷ୍ଟ ନା ସ୍ପୋର୍ଟସ୍? ଫିଲାନ୍ଥ୍ରୋପିଷ୍ଟ ମିନ୍ସ ଯିଏକି ପରୋପକାର କରେ। ତାର ସଠିକ୍ ଉତ୍ତର ହେଉଛି ଫିଲାନ୍ଥ୍ରୋପିଷ୍ଟ, ଅର୍ଥାତ୍ ପରୋପକାରୀ, ପରହିତୈଷୀ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ନୀଳକଣ୍ଠ ମିଶ୍ର। ଇଏ ଆମ ଓଡ଼ିଶାର। ଇଏ ଫରେନ୍ ରୁହନ୍ତି, ବହୁତ ଗୋରା ଦେଖାଯାଆନ୍ତି, କିନ୍ତୁ ଇଏ ଫରେନ୍ର ନୁହନ୍ତି। ଇଏ ଆମ ଓଡ଼ିଶାର, ସ୍ପେଶିଆଲି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦିଗପହଣ୍ଡିରୁ ଇଏ ବିଲଙ୍ଗସ୍ କରନ୍ତି। Recently, Odisha government has decided the newly formed Lakshmi Bus to rename as. ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ପ୍ରତି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯାଉଥିଲା। ସେ ବର୍ତ୍ତମାନ ସେ ଲକ୍ଷ୍ମୀ ବସ୍ କେଉଁ ନାମରେ ନାମିତ କରାଯାଇଛି? ମୁଖ୍ୟମନ୍ତ୍ରୀ ସେବା ବସ୍ ଅର୍ ପରିବହନ ସେବା ବସ୍, ମନମୋହନ ବସ୍ ସେବା ନା ପରିଭ୍ରମଣ ସେବା? ତ ଏହାର ସଠିକ୍ ଉତ୍ତର ହେଉଛି ମୁଖ୍ୟମନ୍ତ୍ରୀ ସେବା ବସ୍। ଦେଖିଥିବେ, ମୁଖ୍ୟମନ୍ତ୍ରୀ ଆଗେ ଲକ୍ଷ୍ମୀ ବସ୍ ଗ୍ରୀନ୍ କଲର୍ ଥିଲା, ବର୍ତ୍ତମାନ ସେଗୁଡ଼ାକ ଗେରୁଆ କଲର୍ ଦିଆଯାଇଛି। ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେ ବାଧ୍ୟ କ'ଣ କରିବ? ତା କଲର୍ ହିଁ ଦେବ, ଗେରୁଆ କଲର୍ ଦେବ। ବିଜେଡ଼ି ଥିଲେ ଗ୍ରୀନ୍ କଲର୍, ବିଜେପି ଆସିଲେ ଗେରୁଆ colour. Who has initiated "Ek Ped Maa Ke Naam" campaign? କିଏ "ଏକ ପେଡ଼ ମା କେ ନାମ" କ୍ୟାମ୍ପେନ୍କୁ ଇନିସିଏଟ୍ କରିଥିଲେ? ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ରାଜନାଥ ସିଂ, ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀ ଅର ଅମିତ ଶାହ। ତ ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ନିଜ ମା ପାଇଁ ଗୋଟିଏ ଗଛ ଲଗାଇବା ପାଇଁ ସେ ଆହ୍ୱାନ ଦେଇଥିଲେ ସାରା ଭାରତବାସୀଙ୍କୁ। Who has been selected for କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର? ବାଲ ସାହିତ୍ୟ ପୁରସ୍କାର ପାଇଁ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର ପାଇଁ କିଏ ସିଲେକ୍ଟ ହୋଇଥିଲେ ଓଡ଼ିଶାର? ମାନସ ରଞ୍ଜନ ସାମଲ, ସଞ୍ଜୟ କୁମାର ପଣ୍ଡା, ନରେନ୍ଦ୍ର ପଣ୍ଡା, ମାନସ କୁମାର ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ମାନସ ରଞ୍ଜନ ସାମଲ। ମାନସ ରଞ୍ଜନ ସାମଲ, ଆପଣ ଫଟୋରେ ଦେଖିପାରୁଥିବେ, ସେ ଗପ କଳିକା ପାଇଁ ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି। Who has been selected for କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର? କିଏ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବା ପୁରସ୍କାର ରୂପେ ମନୋନୀତ ହୋଇଥିଲେ? ମାନସ ରଞ୍ଜନ ସାମଲ, ସଞ୍ଜୟ କୁମାର ପଣ୍ଡା, ନରେନ୍ଦ୍ର ପଣ୍ଡା, ମାନସ କୁମାର ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ସଞ୍ଜୟ କୁମାର ପଣ୍ଡା। ସଞ୍ଜୟ କୁମାର ପଣ୍ଡା ତାଙ୍କର ସର୍ଟ ଷ୍ଟୋରି ହୁ ବାଇଆ ପାଇଁ ସେ ଯୁବା ପୁରସ୍କାର ପାଇଥିଲେ। Odisha government sponsorship of Hockey India extend till which date? Odisha ବର୍ତ୍ତମାନ ଜାଣିଥିବ, ହକି ଇଣ୍ଡିଆର ସ୍ପନ୍ସର ଅଛି ଓଡ଼ିଶା। ତ ସେଇଟା କେତେ ବର୍ଷ ପାଇଁ ଆହୁରି ଏକ୍ସଟେଣ୍ଡ କରାଗଲା, ବର୍ଦ୍ଧିତ କରାଗଲା? 2026 ପାଇଁ ନା 2030, 2032 ନା 2036? ତ ଏହାର ସଠିକ୍ ଉତ୍ତର ହେଉଛି 2036। ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଶାର Sports and Youth Service Minister ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ଦ୍ୱାରା ଓଡ଼ିଶାର ଯେଉଁ ହକି ସ୍ପନ୍ସରସିପ୍ଟା ଓଡ଼ିଶା ଯେଉଁ ଥିଲା, ତାହା 2036 ମସିହାକୁ ବୃଦ୍ଧି କରାଯାଇଛି। How much fund has been allocated to restoration and development of ମା ତାରିଣୀ ଘଟଗାଁ, କେଉଁଝର? କେଉଁଝର ଜିଲ୍ଲାରେ ଥିବା ମା ତାରିଣୀ ଘଟଗାଁ ମନ୍ଦିରକୁ ଏଲୋକେଟ୍ ଅର୍ ରେଷ୍ଟୋରେସନ୍ ଡେଭଲପମେଣ୍ଟ କରିବା ପାଇଁ କେତେ ଟଙ୍କା ସାଙ୍କସନ୍ କରାଯାଇଛି? 25 କୋଟି, 50 କୋଟି, 75 କୋଟି ନା 550 କୋଟି? ଆପଣମାନେ ଜାଣିଥିବେ ଯେ ଏହାର ଉତ୍ତର ହେଉଛି 50 କୋଟି ଟଙ୍କା। କାରଣ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ କେଉଁଝର ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି। ସେ କେଉଁଝରର ରାଇକଲ ଗାଁରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ ସାନ୍ତାଳ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗସ୍ କରନ୍ତି। ଏତିକି ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍, ଯେଉଁଟାକି ଓଡ଼ିଶାର OPSC, OSSC ଓ SSSC competitive exam ପାଇଁ ନିହାତି ନିହାତି ଦରକାର। ଧନ୍ୟବାଦ। ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଶ୍ରୀକୃଷ୍ଣ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।